ଭୋଜିକୁ ଯାଇଥିବା ବେଳେ କାର୍ ଦୁର୍ଘଟଣାରେ ଦୁଇ ମୃତ, ତିନି ଗୁରୁତର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ମହୁଲପୁଞ୍ଜି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଇଣ୍ଡିଗୋ କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଅଞ୍ଚଳରୁ ପାଞ୍ଚ ଜଣ ସାଙ୍ଗ ଭୋଜି କରିବାକୁ ଢେଙ୍କାନାଳ ଭାପୁର ଅଞ୍ଚଳକୁ ଆସିଥିଲେ। ତେବେ ପାଣି ଆଣିବା ପାଇଁ ଭାପୁର ମାର୍କେଟକୁ କାର୍ ଯୋଗେ ଯାଉଥିବା ବେଳେ ମହୁଲପୁଞ୍ଜି ନିକଟରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବୈଦେଶ୍ୱର ଗ୍ରାମର ଭାସ୍କର ସାହୁ ଏବଂ ନୟାଗଡ଼ ଜିଲ୍ଲା ଜାମୁସାହି ଗ୍ରାମର ସୋମନାଥ ସାହୁ। ଗୁରୁତରମାନେ ହେଲେ ଖୋର୍ଦ୍ଧା ବୈଦେଶ୍ୱର ଗ୍ରାମର ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ ମାନସିଂ ଓ ଦୁଃଖୀ ସାମ ସାହୁ ବୋଲି ଜଣାପଡ଼ିଛି। ଦୁଇଟି ଗାଡ଼ିରେ ପ୍ରାୟ ନଅ ଜଣ ସାଙ୍ଗ ଭୋଜି କରିବାକୁ ଆସିଥିଲେ। ପିଇବା ପାଣି ପାଇଁ ନିକଟସ୍ଥ ଭାପୁର ବଜାରକୁ ପାଞ୍ଚ ଜଣ ବସି ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ କାରଟି ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଭାପୁର ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।